ସବସ୍କ୍ରାଇବ୍ କରିନିଅନ୍ତୁ ଟେକ୍ନିକାଲ ମୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ, ତାପରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
Hello friends, welcome to Technical Munu YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ନେଇକି। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କର ବି ଦିନେ ନା ଦିନେ ନିହାତି ଇଚ୍ଛା ହେଇଥିବ କି ମାନେ ଗୁଗୁଲରେ ମୋର ବି ଫଟୋ ଆସୁ, କେହି ଜଣେ ମୋ ନାଁ ସର୍ଚ୍ଚ କଲେ ମୋର ଫଟୋ ଆସିବ। ଆପଣଙ୍କର ଦିନେ ନା ଦିନେ ନିହାତି ଇଚ୍ଛା ହେଇଥିବ। ତ ଏମିତି ବି ସର୍ଚ୍ଚ କଲେ ଫଟୋ ଆସିବ। ବହୁତ ସାରା ସୋସିଆଲ ନେଟୱାର୍କ ମାନେ ଆପ୍ସ ଆସୁଛି, ଯେମିତିକି ଆମର ଟିକଟକ୍ ହେଲା, ଇନଷ୍ଟାଗ୍ରାମ, ଫେସବୁକ୍, ମାନେ ବହୁତ କିଛି। ତ ଆପଣଙ୍କର ସେମିତି ଯଦି ଫଟୋ ଆସିବାକୁ ହେଲେ ଆପଣ ସେମିତି ସୋସିଆଲ ନେଟୱାର୍କିଂରେ ଆପଣଙ୍କର ID ବନାଇବା ପାଇଁ ପଡ଼ିବ। ID ବନେଇକି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ନହେଲେ ଫଟୋ ଶୋ କରିବନି ଗୁଗୁଲରେ। ତ ସେଗୁଡ଼ା ସବୁ କରିବେ କେମିତି? ଆପଣଙ୍କର କେହି ଜଣେ ନାଁ ସର୍ଚ୍ଚ କଲା, ଆପଣଙ୍କ ନାଁ ସର୍ଚ୍ଚ କଲେ ଆପଣଙ୍କ ଫଟୋ ବାହାରିବ। ଫର୍ ଏକ୍ଜାମ୍ପଲ୍, ଯେମିତି ୟୁଟ୍ୟୁବ୍ ବ୍ରାଉଜର୍ ଅନ୍ କରିକି ଆପଣ ଗୁଗୁଲକୁ ଯାଇକି ଯଦି ସର୍ଚ୍ଚ କରିବେ ବାବୁସାନ ମହାନ୍ତି, ତାହେଲେ ବାବୁସାନର ବହୁତ ଫଟୋ ଆସିବ, ବହୁତ ସାରା ଫଟୋ ଆସିବ ବାବୁସାନର। କେବଳ ବାବୁସାନ ଯଦି ଲେଖିଲେ ବାବୁସାନ ଫଟୋ ଆସିବ, ଅନୁପମ ମହାନ୍ତି ଅନୁଭବ ଫଟୋ ଆସିବ। ତ ଏମିତି ବି ଆପଣଙ୍କ ନାଁ ସର୍ଚ୍ଚ କଲେ ଆପଣଙ୍କ ଫଟୋ ଆସିବ। ତ ସେଇଟା କରିବେ କେମିତି? ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଯଦି ଅଲଗା କ'ଣ ଟେକ୍ନିକାଲ ଭିଡ଼ିଓ ଦରକାର ମୋତେ, ତାହେଲେ ସେଇ ଟପିକ୍କୁ ନେଇକି କମେଣ୍ଟ କରନ୍ତୁ, ମୁଁ ସେଇ ଟପିକ୍କୁ ନେଇକି ଭିଡ଼ିଓ ବନେଇକି ଦେବି। ସୋ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତା ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିକି ଅଲ୍ରେ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଆସୁ ଫଟୋ, ତାହେଲେ ଆପଣ ତ ଜାଣିଥିବେ ବହୁତ ସାରା ସୋସିଆଲ ନେଟୱାର୍କ ଅଛି ଯେଉଁଥିରେ କି ID ବନାଇବା ପାଇଁ ପଡ଼ିବ। ଯେମିତିକି ଆମର ହ୍ୱାଟ୍ସଅପ୍ ତ ନୁହଁ, ଫେସବୁକ୍, ଟ୍ୱିଟର୍, ଇନଷ୍ଟାଗ୍ରାମ, ଏମିତି ବହୁତ ସାରା ଅଛି, ବ୍ଲଗ୍, କ୍ଲିକେୟାର, ଏମିତି ବହୁତ ଅଛି। ତ ସେଥିରେ ଆପଣ ID ବନାଇବା ପାଇଁ ପଡ଼ିବ। ତ ପ୍ରଥମେ ସବୁଠୁ ଭଲ ହେଉଛି ଆମର ବ୍ଲଗ୍। ତ ଆପଣ ବ୍ଲଗ୍ କେମିତି କ୍ରିଏଟ୍ କରିବେ? ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଅନ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ବ୍ଲଗର୍, ଯେମିତିକି ବ୍ଲଗର୍ ଲେଖନ୍ତୁ, ବ୍ଲଗର୍ ଲେଖିକି ଆପଣ ସର୍ଚ୍ଚ କରନ୍ତୁ। କ୍ଲିକ୍ କରିକି ଆପଣଙ୍କ ସବୁ ଜିମେଲ୍ ID ଦେଇଦିଅନ୍ତୁ। ଲଗ୍ଇନ୍ କରିକି ଆପଣ ଏଇଠିକି ପଳେଇ ଆସିବେ। ଏଇଠିକି ପଳେଇ ଆସିକି ଆପଣ ଡାଇରେକ୍ଟ ଦେଖିପାରୁଥିବେ ନ୍ୟୁ ପୋଷ୍ଟ। ଆପଣ ନ୍ୟୁ ପୋଷ୍ଟରେ କ୍ଲିକ୍ କରନ୍ତୁ। ନ୍ୟୁ ପୋଷ୍ଟରେ କ୍ଲିକ୍ କରିକି ଆପଣ କିଛି ଡେସ୍କ୍ରିପସନ୍ରେ କିଛି ଲେଖନ୍ତୁ ଆପଣଙ୍କ ନାଁରେ, ଯେକୌଣସି ବିଷୟରେ, ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣଙ୍କ ବିଷୟରେ ହେଉ, ଯେକୌଣସି, ନହେଲେ ଖାଲି ନାଁ ଲେଖିଦିଅନ୍ତୁ। ମୁଁ ଯେମିତି ନାଁ ଲେଖିଦେଉଛି ଟେକ୍ନିକାଲ ମୁନୁ। ତାପରେ କ'ଣ କରିବେ? ଏଇଠି ଦେଖନ୍ତୁ ଫଟୋ, ଏଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିକି ସିମ୍ପଲି କରିବେ କ'ଣ, ଚଏସ୍ ଫାଇଲ୍ରେ କ୍ଲିକ୍ କରନ୍ତୁ। ଚଏସ୍ ଫାଇଲ୍ରେ କ୍ଲିକ୍ କରିକି ଫାଇଲ୍ରେ କ୍ଲିକ୍ କରନ୍ତୁ। ଫାଇଲ୍ରେ କ୍ଲିକ୍ କରି ଆପଣଙ୍କ ଯେଉଁ ଫଟୋଟା ଦରକାର ଆପଣ ସେଇ ଫଟୋଟାକୁ ଚୁଜ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଲୋଗୋଟା ଦେଉଛି। ମୋର ଲୋଗୋଟା ଦେଇକି ଆପଣମାନେ କରିବେ କ'ଣ, ଆଡ଼୍ ଏ ସିଲେକ୍ଟ କରିବେ। ଫଟୋଟାକୁ କ୍ଲିକ୍ କରିକି ଆଡ଼୍ ଏ ସିଲେକ୍ଟ, ତାପରେ ପୁଣି ଫଟୋଟାକୁ ଆଉ ଥରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ପ୍ରପର୍ଟିସ୍, ତ ଆପଣ ପ୍ରପର୍ଟିସ୍ରେ କ୍ଲିକ୍ କରିବେ। ତାପରେ ଏଇଠି କରିବେ କ'ଣ, ଟାଇଟେଲ୍ ଟେକ୍ସଟରେ ଆପଣଙ୍କ ଯେଉଁ ନାଁ ସର୍ଚ୍ଚ କଲେ ଆପଣଙ୍କ ଫଟୋ ଆସିବ, ସେଇ ନାଁ ଏଇଠି ଭରି ଦିଅନ୍ତୁ। ମୁଁ ଯେମିତି ଭରି ଦେଉଛି ଟେକ୍ନିକାଲ ମୁନୁ, ସେମିତି ଆପଣ ତଳେ ବି ଲେଖିଦିଅନ୍ତୁ ଟେକ୍ନିକାଲ ମୁନୁ। ଓକେ କରିଦେବେ। ଓକେ କରିକି ଉପରେ ଦେଖନ୍ତୁ ପବ୍ଲିକ୍, ଆପଣ ପବ୍ଲିକ୍ରେ କ୍ଲିକ୍ କରିଦିଅନ୍ତୁ। ପବ୍ଲିକ୍ରେ କ୍ଲିକ୍ ହେଇସାରିଲା ପରେ ତେବେ ଦେଖନ୍ତୁ ତଳେ ଆସିଯାଇଛି ସେ। ତାପରେ ଆପଣ ଏଇଠି ଆରାମସେ ଦେଖି ବି ପାରିବେ, ଏଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ତାପରେ ଏଇଠି ଦିନେରୁ 2 ଦିନ ଭିତରେ ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ସେଇ ନାଁ ମାରିକି, ତାହେଲେ ଗୁଗୁଲରେ ଫଟୋ ଦେଖାଇବ। ତାପରେ ଆଉ ଗୋଟେ ହେଉଛି ସେକେଣ୍ଡରେ ଆଉ ଗୋଟେ ବି ସେମିତି ୱେବସାଇଟ୍ ଅଛି, ତାକୁ କେମିତି ଓପନ୍ କରିବେ? ତାକୁ ପୁଣି ସେମିତି କ୍ରୋମ୍ ବ୍ରାଉଜରକୁ ଯାଇକି, ଭିଡ଼ିଓ ଟିକେ ଲମ୍ବା ହେଉଛି, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ସେକେଣ୍ଡରେ ସେମିତି ଆପଣ କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଅନ୍ କରିକି ଉପରେ ଥ୍ରୀ ଲାଇନ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିକି ଲେଖନ୍ତୁ ଫ୍ଲିକର୍। ତ ଆପଣ ଫ୍ଲିକର୍ ଅନ୍ କରିକି ଉପରେ ଦେଖନ୍ତୁ ୱେବସାଇଟ୍ର ସେଇଟାକୁ ଲିଙ୍କଟାକୁ କ୍ଲିକ୍ କରନ୍ତୁ। ତାପରେ ଏଠି ବି ସେମିତି ଆପଣ ଆପଣଙ୍କ ଜିମେଲ୍ ID ଦେଇକି ଲଗ୍ଇନ୍ ହେଇଯିବେ। ଜିମେଲ୍ ID ଦେଇକି ଲଗ୍ଇନ୍ ହେଇକି ଯାଇକି ଆପଣ କରିବେ କ'ଣ, ଦେଖନ୍ତୁ ଉପରେ ଲେଖା ହେଇଛି ଅଲ୍ ଆକ୍ଟିଭିଟି। ତାପରେ ଉପରେ ଦେଖନ୍ତୁ ୟୁ, ଆପଣ ୟୁରେ କ୍ଲିକ୍ କରନ୍ତୁ। ୟୁରେ କ୍ଲିକ୍ କରିକି ମୁଁ ଏଠି ଫଟୋ ଗୁଡ଼ା ଡାଉନଲୋଡ଼୍ କରି ରଖିଛି ବୋଲି ଫଟୋ ଆସୁଛି ମୋର, ଆପଣଙ୍କ ଫଟୋ କିଛି ଆସିବନି। ତାପରେ ଆପଣ ସିମ୍ପଲି କରିବେ କ'ଣ, ଉପରେ ଦେଖନ୍ତୁ ଏଠି ଫଟୋ ଅପଲୋଡ଼ର ଦେଇଛି ତାର। ତ ଫଟୋ ଅପଲୋଡ଼ କରିକି ତାପରେ ସେ ଅଟୋମେଟିକ୍ ଟିକେ ଲାଇନ୍ରେ ରହିକି ଟିକେ ସର୍ଚ୍ଚ କରିବ ସେ। ତାପରେ ଦେଖନ୍ତୁ choice photo and video to upload, ତ ଆପଣ ସେଇଠି କ୍ଲିକ୍ କରିବେ। ତାପରେ ଫଟୋ ଚୁଜ୍ କରିବେ ଫାଇଲ୍ରୁ ଆଣିକି ଆପଣଙ୍କ ଯେଉଁ ଫଟୋଟା ଦରକାର ସେଇ ଫଟୋଟାକୁ ଚୁଜ୍ କରିବେ। ମୁଁ ଏ ଫଟୋ କରିଦେଉଛି। ଦେଖନ୍ତୁ ଫଟୋ ଆସିଗଲା। ଫଟୋ ଆସିଗଲା ପରେ ଆପଣ ତାପରେ କରିବେ କ'ଣ, ଦେଖନ୍ତୁ ଆଡ଼୍ ଏ ଡିସ୍କ୍ରିପସନ୍। ଆପଣ ଆଡ଼୍ ଏ ଡିସ୍କ୍ରିପସନ୍ରେ ଅନ୍ କରିକି ଆପଣ ଏଇ ଫଟୋଟାକୁ ବି ସେମିତି ଆପଣଙ୍କ ଗୁଗୁଲରେ ଯେଉଁ ନାଁ ସର୍ଚ୍ଚ କଲେ ଆପଣଙ୍କ ଫଟୋ ଆସିବ ସେଇ ନାଁ ଏଇଠି ଲେଖନ୍ତୁ। ଏଇଠି ଏତିକିଟା ମନେ ରଖିଥିବେ, ଆପଣ ଯେଉଁଠି ବି ଫଟୋ ଅପଲୋଡ଼ କରିବେ ସବୁ ସୋସିଆଲ୍ ନେଟୱାର୍କରେ ଆପଣଙ୍କ ସେମ୍ ନାଁ ରହିବା ଦରକାର, ନହେଲେ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କ ମାନେ ପାଇବନି ଫଟୋ, ତେଣୁକରି ଅଲଗା ଅଲଗା ଫଟୋ ଆସିଯିବ। ତ ଏଠି ବି ସେମିତି ଲେଖନ୍ତୁ ଟେକ୍ନିକାଲ ମୁନୁ। ଆପଣଙ୍କର ଯେଉଁ ନାଁ ଆପଣ ସେଇ ନାଁ ଦେବେ। ତା ତଳକୁ ଦେଖନ୍ତୁ ଆଡ଼୍ ଏ ଟ୍ୟାଗ୍ସ, ଆପଣ ସେଇଠି ବି ସେମ୍ ନାଁ ଦିଅନ୍ତୁ। ତାପରେ ସିମ୍ପଲି ତଳକୁ ଆସିକି ଦେଖନ୍ତୁ ଏଇଠି ଭିଜିବିଲି ଟୁ ଏଭ୍ରି ୱାନ୍, ସେଇଟା ସେମିତି ରହିବ। ତାପରେ କରିବେ କ'ଣ, ଉପରେ ଦେଖନ୍ତୁ ଅପଲୋଡ଼ ୱାନ୍ ଫଟୋ, ଆପଣ ଏଇଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ଅପଲୋଡ଼ କରିଦେବେ। ତଳେ ପୁଣି ଦେଖନ୍ତୁ ଫଟୋ ଅପଲୋଡ଼ ହେଉଛି। ଫଟୋ ଅପଲୋଡ଼ ହେଇସାରିଲା ପରେ ସିମ୍ପଲି କରିବେ କ'ଣ, ଉପରେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ତଳକୁ ପଳେଇ ଆସିବେ, ସ୍କ୍ରୋଲ୍ କରିକି ତଳକୁ ପଳେଇ ଆସିକି ଫାଷ୍ଟ ଅପସନ୍ଟା ଦେଖନ୍ତୁ, ଏଇଟା ପବ୍ଲିକ୍ ରହିବା ଦରକାର, ନହେଲେ ଆପଣଙ୍କର ଫଟୋ ଗୁଗଲ୍ ସର୍ଚ୍ଚ ଇଞ୍ଜିନ୍ରେ ଫଟୋ ଦେଖେଇବନି। ସୋ ଫ୍ରେଣ୍ଡସ୍, ଏତିକିରେ ଆପଣ ଏଇ ଦୁଇଟା ସୋସିଆଲ୍ ନେଟୱାର୍କରେ ଆପଣ ଏଇ ୱେବସାଇଟ୍ରେ ଫଟୋ ଅପଲୋଡ଼ କରନ୍ତୁ। ଆପଣଙ୍କର 10, 20, 30, 40 ଯେତିକି ଫଟୋ ଅପଲୋଡ଼ କରିବେ ସେତିକି ଭଲ ଆପଣଙ୍କ। ଆଉ ଫେସବୁକ୍ରେ ହେଲା, କାହାକୁ କହିବେ ମୋ ଫଟୋ ଦେଖିବା ପାଇଁ ଯଦି ଚାହୁଁଛୁ ତାହେଲେ ଫେସବୁକ୍କୁ ଯା, ଏତେ ଯିବା ଦରକାର ନାହିଁ। ଆପଣ ଗୁଗୁଲକୁ ଯାଇକି ଆପଣଙ୍କ ନାଁ ସର୍ଚ୍ଚ କଲେ ଆପଣଙ୍କ ଫଟୋ ଶୋ କରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।